ବଟେଶ୍ୱର ଭଗବତୀ ତୀର୍ଥରେ ମକର ପର୍ବ। ସାଲେପୁର ପବିତ୍ର ମକର ସଂକ୍ରାନ୍ତି ଅବସରରେ କଟକ ଜିଲ୍ଲା ସାଲେପୁର ଅନ୍ତର୍ଗତ ବଟେଶ୍ୱର ଗ୍ରାମରେ ଅବସ୍ଥିତ ମା ଭଗବତୀଙ୍କ ମନ୍ଦିର ପବିତ୍ର ପୁଣ୍ୟତୋୟା ଚିତ୍ରୋତ୍ପଳା ନଦୀ ପାର୍ଶ୍ୱରେ ଏହି ମନ୍ଦିରରେ ମା ଭଗବତୀ ବିଗତ ପ୍ରାୟ 800 ବର୍ଷ ହେବ ପୂଜା ପାଇ ଆସୁଛନ୍ତି ବୋଲି ସ୍ଥାନୀୟ ପୂଜକ ତଥା ଭକ୍ତମାନେ ମତ ଦିଅନ୍ତି। ଏହି ପୀଠରେ ମକର ସଂକ୍ରାନ୍ତି ଦିନ ମକର ମେଳା ଅନୁଷ୍ଠିତ ହେଉଥିବା ବେଳେ ବାରେଣୀ ତୀର୍ଥରେ ବାରେଣୀ ଯାତ୍ରା ଓ ମେଳା ଅନୁଷ୍ଠିତ ହୋଇଥାଏ। ଭକ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ଏହା ଏକ ତୀର୍ଥକ୍ଷେତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ଦିନଗୁଡ଼ିକରେ ପବିତ୍ର ଚିତ୍ରୋତ୍ପଳା ନଦୀରେ ବୁଡ଼ ପକାଇଲେ ପୁଣ୍ୟ ଅର୍ଜନ ହୋଇଥାଏ ବୋଲି କଥିତ ଅଛି। ଏହି ସ୍ଥାନ ଅତୀବ ପବିତ୍ର ଓ ମନୋରମ ସ୍ଥାନ ହୋଇଥିବାରୁ ଭକ୍ତମାନଙ୍କର ସୁଅ ଛୁଟୁଥାଏ। ମାତ୍ର ଚଳିତ ବର୍ଷ କରୋନା କଟକଣା ରହିଥିବାରୁ ସେହିଭଳି ଭିଡ଼ ପରିଲକ୍ଷିତ ହୋଇନାହିଁ। ସବୁଠୁ ତାତ୍ପର୍ଯ୍ୟପୂର୍ଣ୍ଣ ବିଷୟ ଯେ ବିବାହ ସାରିଥିବା ପୁତ୍ର ଓ କନ୍ୟାମାନଙ୍କର ବାହା ମୁକୁଟ ଆଦିକୁ ଏହି ଦିନ ଏହି ତୀର୍ଥକ୍ଷେତ୍ର ନଦୀ ଜଳରେ ଭସାଇବା ଦ୍ୱାରା ଅଶେଷ ପୁଣ୍ୟ ଅର୍ଜନ ହୋଇଥାଏ ବୋଲି କଥିତ ଅଛି। ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଏ ମିଡ଼ିଆ 24।
ମୋ ନାଁ ଓମ୍ ପ୍ରକାଶ ଦୀକ୍ଷିତ।
କେତେ ବର୍ଷ ହେଲାଣି ଏଠି ପୂଜା କରୁଛନ୍ତି?
ଏଠି ତ ମୁଁ 10-12 ବର୍ଷ ହେବ ପୂଜା କରୁଛି।
ମାଙ୍କର ମହିମା କ'ଣ ରହିଛି?
ମାଙ୍କର ତ ବହୁତ ମହିମା ରହିଛି।
କିନ୍ତୁ ବର୍ତ୍ତମାନ ଯେଉଁ କୋଭିଡ଼ ସମୟରେ ଏ ବର୍ଷ ମକର ମେଳା କିଭଳି ଭାବରେ ପାଳିତ କରାଯାଉଛି?
ଲୋକମାନେ ତ ଆସୁଛନ୍ତି, ସବୁ ବର୍ଷ ଯେମିତି ଆସନ୍ତି ଏ ବର୍ଷ ବି ଆସୁଛନ୍ତି। ଆମେ କୋଭିଡ଼କୁ ମାନିକି ଚଳୁଛୁ ଆଉ।
ଦେବେ।
ମୋ ନାଁ ଅମୂଲ୍ୟା ଦୀକ୍ଷିତ।
ଯେଉଁ କୋଭିଡ଼ କଟକଣା ଭିତରେ ମନ୍ଦିର ଖୋଲିଛି, ଏବେ ଭକ୍ତମାନେ ଆସୁଛନ୍ତି, କେମିତି କ'ଣ ଲାଗୁଛି ଆପଣଙ୍କୁ?
ନାଇଁ, କୋଭିଡ଼ ଇଏ ପାଇଁକା ତ ମାନେ ନିୟମ ଜାରି ରଖିଛନ୍ତି, ମାନେ ଅଳ୍ପ କିଛି ଲୋକ ସମାଗମ, ଆଗ ଭଳି ଆମର ନାହିଁ। ଆଗରୁ ତ ହଜାର ହଜାର ଲୋକଙ୍କର ସମାଗମ ହେଉଥିଲା, କିନ୍ତୁ ଆଜି ତ ଖୁବ୍ କମ୍ ଇଏ ଭିତରେ କରାଯାଇଛି।
ବହୁତ ଦିନ ପରେ ମାଙ୍କର ଏଇ ଯାତ୍ରାଟି ପାଳନ କରାଯାଉଛି, କେମିତି ଲାଗୁଛି ଆପଣଙ୍କୁ?
ନାଇଁ, ପ୍ରତିବର୍ଷ ତ ହୁଏ, ଆଉ ଏଇଟା ହେଉଛି ଆମ ଆନନ୍ଦର, ଆମର ତ ଏଇଟା ପୀଠସ୍ଥଳୀ, ଆଉ ଏଇଟା ମାଆଙ୍କ ପାଇଁ ମାନେ ଖୁସିର।
ଦେବେ।
ସୁନାକର ସାହୁ।
କେତେ ବର୍ଷ ହେଲାଣି ଆପଣ ଏଠି ଭୋଗ ବ୍ୟବସାୟ କରୁଛନ୍ତି?
ଆମେ ଆମ ପିଲାବେଳୁ ତ ଦେଖି ଆସୁଛୁ, ଆମ ବାପା ଭାଇମାନେ ସବୁ କରୁଥିଲେ, ଏବେ ଆମେ କରୁଛୁ ଆଉ।
ଏ ବର୍ଷ କେମିତି କ'ଣ ବ୍ୟବସାୟ ଚାଲିଛି?
ଏ ବର୍ଷ ଏଇ କୋଭିଡ଼ କଟକଣା ପାଇଁ ଟିକେ ଲୋକ ସଂଖ୍ୟା କମ୍ ଅଛି, ଏମିତି ଯାହା ହଉ ଅଳ୍ପ ବହୁତ ସେମିତି ଚାଲିଛି ଆଉ।
ଆଉ କ'ଣ କହିବେ ଠାକୁରଙ୍କ ମହିମା ବିଷୟରେ?
ଠାକୁରଙ୍କ ମହିମା ତ ଅପାର କରୁଣା, ଯେମିତି ତାଙ୍କର ସବୁ ଯେମିତି କହିଲା ପ୍ରତିବର୍ଷ ଆମେ ଶୁଣି ଆସୁଛୁ, ମା ଡାକିଲେ ଯେମିତି ଶୁଣନ୍ତି। ଗାଁ ଅନୁଷ୍ଠାନ ହିସାବରେ, ଗାଁ ହିସାବରେ ଆମେ ସମସ୍ତେ ସବୁବେଳେ ସହଯୋଗ କରୁ, ଯାହା ଯେମିତି ଠାକୁରଙ୍କର ନୀତି ନିୟମ ଅଛି ସବୁ ମାନିକି ଚଳୁ, ସମସ୍ତେ ମାଆଙ୍କୁ ବିଶ୍ୱାସ କରୁ ଆଉ।
ମୋ ନାଁ ହେଉଛି ପ୍ରଦୀପ୍ତ କୁମାର ଦାସ, ମୁଁ ଧନୁପଡ଼ାରୁ ଆସିଥିଲି।
ଆପଣ ଏଠି ଯେଉଁ ଠାକୁରଙ୍କ ପାଖକୁ ଆସୁଛନ୍ତି, ଠାକୁରଙ୍କ ମହିମା ବିଷୟରେ କ'ଣ କହିବେ ଆଉ କେତେ ବର୍ଷ ହେଲାଣି ଆସୁଛନ୍ତି?
ମୁଁ ତ ଆମ ଘରଟା ଏଇଠୁ 7-8 କିଲୋମିଟର, ମୁଁ ପ୍ରାୟ ସବୁ ବର୍ଷ ଆସେ ଏଠିକି। ଆଉ ଏ ବର୍ଷ ତ ଟିକେ ବି ଲୋକ ବି ଏ ବର୍ଷ ଏତେ ଅଧିକ ହେଇନାହାନ୍ତି ଲକଡାଉନ୍ ସକାଶେ, ଯେଉଁ କରୋନା ସକାଶେ। ଆଉ ବହୁତ ଲୋକ ଏଠି ହୁଅନ୍ତି, ଏ ବର୍ଷ ଟିକେ ଲୋକ କମ୍ ଅଛନ୍ତି ଏଇ କରୋନା ପାଇଁ। ଆଉ ଆମେ ଆସିବାର ଏଠି ମୁଁ ପ୍ରତ୍ୟେକ ବର୍ଷ ପ୍ରାୟ ଆସେ ଠାକୁରଙ୍କ ପାଖକୁ। ଆଉ ଠାକୁରଙ୍କର ବି ଭକ୍ତ ମାନେ ଭକ୍ତି ତାଙ୍କ ଇଏ ଅଛି ମୋ ପ୍ରତି, ଆଉ ମୁଁ ବି ତାଙ୍କ ପରିକି ପ୍ରାୟ ସବୁବେଳେ ଆସେ ଏଠିକି ସବୁ ବର୍ଷ। ଅଲଗା ଟାଇମ୍ରେ ବି ମୁଁ ଆସେ ଏଠି ଠାକୁରଙ୍କ ପାଖକୁ ବୁଲାବୁଲି କରିକି ଯାଏ।
ଆପଣଙ୍କ ପରିଚୟ ଦେଇଦେବେ।
ମୋ ନାଁ ଧରଣୀଧର ତିର୍କୀ।
ଆପଣ ଏଠି କେତେ ବର୍ଷ ହେଲାଣି ପୂଜା କରି ଆସୁଛନ୍ତି?
ଦୀର୍ଘ 40 ବର୍ଷ ହେଲାଣି।
ମାଙ୍କର ମହିମା କ'ଣ ରହିଛି?
ମାଆଙ୍କର ମହିମା ଅପାର। ମାନେ ଯିଏ ଏଠିକି ଆସିଛି, ଯାହା ମନାସିକି ଯାଇଛି ସେ ପାଇଛି। କିନ୍ତୁ ବିଶ୍ୱାସ ଦରକାର, ଭକ୍ତି ଦରକାର, ମାଆଙ୍କ ଟିକେ ଭକ୍ତି ରଖିବା ଦରକାର। ଯିଏ ଆସିଛନ୍ତି ଭକ୍ତିରେ ପୂଜା କରିଛନ୍ତି, ଦେଇଛନ୍ତି, ପୂଜା କରି ଆସିଛନ୍ତି, ସେମାନେ ଫଳ ପାଇଛନ୍ତି।
ଆଚ୍ଛା, ମା ଭଗବତୀଙ୍କର ଏଠି ଆବିର୍ଭାବ କେତେ ବର୍ଷ ହେଇଯିବ?
ବହୁ ବର୍ଷ ମୁଁ ମୋ ବାପା ଅଜା ଜାଣିଛନ୍ତି, ମୁଁ ଜାଣିପାରିବି।
ତଥାପି କେତେ ଶହ ବର୍ଷ ହେବ ବୋଲିକି ବିଚାର କରାହେଉଛି?
ନିହାତି 800 ବର୍ଷ, 700 800 ବର୍ଷ ତଳ।